ତାଙ୍କ ପାଇଁ ଖୋର୍ଦ୍ଧାର ଷ୍ଟେସନ ପ୍ରିପେୟାର ହେଉଛି। ସେଠି secretary home, RDC, collector, ADM, sub collector, tahsildar, municipality officer ସମସ୍ତେ ଗ୍ୟାଦରିଂ ହେଇଛନ୍ତି। ଡିଆର୍ଏମ୍ ସହିତ ଏଇନା ତାଙ୍କର ଆଲୋଚନା ଅଛି। ମୁଁ ସେ ମିଟିଂ ଯୋଗଦେଲି। ମୁଁ କହିଲି, ଆମର ଆପତ୍ତି ନାହିଁ, ଓଡ଼ିଆ ଲୋକ ଓଡ଼ିଶା ଫେରିବେ, କିନ୍ତୁ ସେ କେରଳରୁ ଆସନ୍ତୁ କି ତାମିଲନାଡ଼ୁରୁ ଆସନ୍ତୁ କି ଗୁଜୁରାଟରୁ ଆସନ୍ତୁ କି କଲିକତାରୁ ଆସନ୍ତୁ, ଆଗ ଏଠି ଟେଣ୍ଟ କର। ସେ ଷ୍ଟେସନ ପାଖରେ ଜଣେ ଓହ୍ଲେଇବ, ମେଡିକାଲ ଟେଷ୍ଟ ହବ, ବସ୍ ଦୂରରେ ରଖ, ତାଙ୍କୁ ବସା ଯାଅ। ମୁଁ ସଜେସନ ଦେଲି, ଅଫିସରମାନେ ତାକୁ ଗ୍ରହଣ କଲେ। ଏଇନା ଯେଉଁମାନେ ଓହ୍ଲେଇବେ ତାଙ୍କୁ ସେଇଠି ଟେଷ୍ଟ କରାଯିବ, ଡିଷ୍ଟାନ୍ସ ପ୍ଲେସରେ ବସ୍ ରଖାଯିବ। କୋଉଠି ଆଣି ରଖିବେ, କ'ଣ କରିବେ, ମୁଁ କହିପାରିବିନି। ମୋତେ ଯେତେବେଳେ ଲାଷ୍ଟ କହିଚାଲିଲେ, ଯଦି ଆମେ ଜଟଣୀରେ କାହାକୁ ରଖିବୁ, ମୁଁ ଜଟଣୀରେ ଗୋଟେ ଟାଉନ ହଲ୍ ଅଛି ବା ଆପଣମାନଙ୍କ ଜରିଆରେ ମୁଁ ଜଣେଇ ଦେବାକୁ ଚାହେଁ, ଓଡ଼ିଶାରେ ବିରଳ, ଭୁବନେଶ୍ୱର ଏମିତି ନାହିଁ। ରବୀନ୍ଦ୍ର ମଣ୍ଡପ ଟୁ ବେଟର, ଆମର ଜୟଦେବ ଭବନ ଟୁ ବେଟର, ଭଞ୍ଜ ମଣ୍ଡପ ଟୁ ବେଟର। ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲି, ସେ ଅନୁରୋଧ କରିଥିଲି, ମହତାବ ଜୟନ୍ତୀରେ ଘୋଷଣା କରିଥିଲେ। କହିଲା ପରେ ସେମାନେ ଆରେଞ୍ଜମେଣ୍ଟ କଲେଣି, ଡିଆର୍ଏମ୍ ସହିତ କଥାବାର୍ତ୍ତା କରିସାରିଲେଣି। ସେଇଠି ମେଡିକାଲ ଟେଷ୍ଟ କରିବେ, ବସରେ ତାଙ୍କୁ ଯେଉଁ ଜାଗାରେ ଆଣି ରଖିବା କଥା ରଖିବେ। ମୁଁ କହିଛି, ଯଦି ନିତ୍ୟାନ୍ତ ଦରକାର, ଆମ ଜଟଣୀ ଟାଉନ ହଲ୍ ହଜାରେ ଲୋକ ସେଠି ଆମେ ଏଣ୍ଟରଟେନ୍ କରିପାରିବୁ, କିନ୍ତୁ ତାଙ୍କୁ ରଖ, ଖାଇବା ପିଇବାକୁ ଦିଅ, ମେଡିକାଲ ଟେଷ୍ଟ କର, ତାପରେ ଆମ ମାଟିରେ ଛାଡ଼। ଏ ମାଟିରେ ଜଗନ୍ନାଥ, ଲିଙ୍ଗରାଜ, ଆଲ୍ଲା, ଯୀଶୁଙ୍କ ମାଟି, କରୋନା ନାହିଁ। ଜଟଣୀ ଟାଉନ ଗୋଟେ ମିନି ୱାର୍ଲଡ, ହସିବେନି। ଅଷ୍ଟ୍ରେଲିଆ ଲୋକ ଅଛନ୍ତି, ଇଂଲଣ୍ଡ ଲୋକ ଅଛନ୍ତି, ଆମେରିକା ଲୋକ ଅଛନ୍ତି, ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ, ମାରୱାଡ଼ି ସବୁ ଅଛନ୍ତି, କିନ୍ତୁ କରୋନା ନାହିଁ। ଆମ ଜଟଣୀରେ ନାହିଁ, ଆମ ଭୁବନେଶ୍ୱର ନାହିଁ, ଆମ ଖୋର୍ଦ୍ଧା ଜିଲ୍ଲାରେ ନାହିଁ। ଯେଉଁ ଭୁବନେଶ୍ୱର ହେଇଛି, ବାହାର ଲୋକ ଆଣିକି, ବାହାର ରାଜ୍ୟରୁ ଆସିଛନ୍ତି, ବାହାର ଦେଶରୁ ଆସିଛନ୍ତି, ସେ ଆଣିଛନ୍ତି। ତାଙ୍କୁ ଯଦି ମୂଳରୁ ଚେକ୍ କରିଦିଆଯାଇଥାନ୍ତା, ଏତେ ବାଟ ବି ଯାଇନଥାନ୍ତା।